10 ଦିନରେ 2 କୋଟି 58 ଲକ୍ଷ ତଣ୍ଡ ଆଦାୟ। ନିୟମ ଭାଙ୍ଗି ତଣ୍ଡ ଗଣୁଛନ୍ତି ଅମାନିଆ ଗାଡ଼ି ଚାଳକ। 10 ଦିନରେ ମୋଟ 56,273 ଜଣ ତଣ୍ଡ ଗଣିଛନ୍ତି। ବିନା ଲାଇସେନ୍ସ ପାଇଁ ଧରାପଡ଼ିଛନ୍ତି 15,669 ଜଣ। ସେହିପରି ବିନା ହେଲମେଟ୍ରେ ଧରାପଡ଼ିଛନ୍ତି 15,071। ମଦ ପିଇ 1302, ତିନି ଜଣିଆ ବସି ଧରାପଡ଼ିଛନ୍ତି 1240। ଦ୍ରୁତ ଗତିରେ ଗାଡ଼ି ଚଳାଇ ଧରାପଡ଼ିଛନ୍ତି 8758 ଜଣ। 10 ଦିନରେ 2,58,35,167 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ରାଉରକେଲାରେ ସର୍ବାଧିକ 3232 ଅମାନିଆ ତଣ୍ଡ ଗଣିଛନ୍ତି। ଭୁବନେଶ୍ୱର ଆରଟିଓ 1 ଅଧୀନରେ 2581 ଅମାନିଆଙ୍କୁ ଜୋରିମାନା। କଟକରେ 2507 ଜଣ ନିୟମ ଭାଙ୍ଗି ଜୋରିମାନା ଦେଇଛନ୍ତି। 10 ଦିନରେ 2 କୋଟି 58 ଲକ୍ଷ ତଣ୍ଡ ଆଦାୟ। ନିୟମ ଭାଙ୍ଗି ତଣ୍ଡ ଗଣୁଛନ୍ତି ଅମାନିଆ ଗାଡ଼ି ଚାଳକ। 10 ଦିନରେ ମୋଟ 56,273 ଜଣ ତଣ୍ଡ ଗଣିଛନ୍ତି। ବିନା ଲାଇସେନ୍ସ ପାଇଁ ଧରାପଡ଼ିଛନ୍ତି 15,669 ଜଣ। ସେହିପରି ବିନା ହେଲମେଟ୍ରେ ଧରାପଡ଼ିଛନ୍ତି 15,071। ମଦ ପିଇ 1302, ତିନି ଜଣିଆ ବସି ଧରାପଡ଼ିଛନ୍ତି 1240। ଦ୍ରୁତ ଗତିରେ ଗାଡ଼ି ଚଳାଇ ଧରାପଡ଼ିଛନ୍ତି 8758 ଜଣ। 10 ଦିନରେ 2,58,35,167 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ରାଉରକେଲାରେ ସର୍ବାଧିକ 3232 ଅମାନିଆ ତଣ୍ଡ ଗଣିଛନ୍ତି। ଭୁବନେଶ୍ୱର ଆରଟିଓ 1 ଅଧୀନରେ 2581 ଅମାନିଆଙ୍କୁ ଜୋରିମାନା। କଟକରେ 2507 ଜଣ ନିୟମ ଭାଙ୍ଗି ଜୋରିମାନା ଦେଇଛନ୍ତି। 10 ଦିନରେ 2 କୋଟି 58 ଲକ୍ଷ ତଣ୍ଡ ଆଦାୟ। ନିୟମ ଭାଙ୍ଗି ତଣ୍ଡ ଗଣୁଛନ୍ତି ଅମାନିଆ ଗାଡ଼ି ଚାଳକ। 10 ଦିନରେ ମୋଟ 56,273 ଜଣ ତଣ୍ଡ ଗଣିଛନ୍ତି। ବିନା ଲାଇସେନ୍ସ ପାଇଁ ଧରାପଡ଼ିଛନ୍ତି 15,669 ଜଣ। ସେହିପରି ବିନା ହେଲମେଟ୍ରେ ଧରାପଡ଼ିଛନ୍ତି 15,071। ମଦ ପିଇ 1302, ତିନି ଜଣିଆ ବସି ଧରାପଡ଼ିଛନ୍ତି 1240। ଦ୍ରୁତ ଗତିରେ ଗାଡ଼ି ଚଳାଇ ଧରାପଡ଼ିଛନ୍ତି 8758 ଜଣ। 10 ଦିନରେ 2,58,35,167 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ରାଉରକେଲାରେ ସର୍ବାଧିକ 3232 ଅମାନିଆ ତଣ୍ଡ ଗଣିଛନ୍ତି। ଭୁବନେଶ୍ୱର ଆରଟିଓ 1 ଅଧୀନରେ 2581 ଅମାନିଆଙ୍କୁ ଜୋରିମାନା। କଟକରେ 2507 ଜଣ ନିୟମ ଭାଙ୍ଗି ଜୋରିମାନା ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।